ପ୍ରତିଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଡିସେମ୍ବର ମାସ ଆଗ ଥରେ ଆସିଥିଲୁ, ବସି ବସି କେମିତି ପଳେଇଲୁ। ସେ ଆମକୁ କହୁଥିଲେ ଯେ ଆମର ଖୁସି ଖବର ଆମକୁ ଦେବେ, କାରଣ ଫେବୃଆରୀ ମାସକୁ ଆମକୁ କିଛି ଦରମା ବଢ଼େଇବାର ଆମ ପ୍ରତିଶ୍ରୁତି ଦେଇଥିଲେ, ସେଟା ବି କିଛି ଆସିଲାନି। 9ଟାରୁ 1 ଯାଏ ଆମେ ସାର୍ ବସିପାରିବୁନୁ, କାରଣ ଧାଇଁ ବୁଲି ଧାଇଁ ବୁଲିକି ସବୁ କାମ ସାରିବାର ଅଛି। 1:15 ଆମର ବେଲ୍ ବାଜିବ, ଛୁଆ ଖାଇବେ। ତାପରେ ବି ସାର୍ ଆମର କିଛି ବି ମିଳୁନି। ଯଦି ବା ଟିକେ ବାଇ ମିଷ୍ଟେକ୍ କୋଉଠି ଟିକେ ଯଦି ପରିବା ଟିକେ ପଚା ପଡ଼ିଥାଏ, ଛୁଆ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇଦେବେ, କମିଟି ବାଲା ଆସିକି ଏମିତି କାହିଁ ରୋଷେଇ ହେଲା, ସେମିତି କାହିଁ ରୋଷେଇ ହେଲା। ସେଠାରେ ସାର୍ ମାନଙ୍କର ଟର୍ଚର ସବୁ ସହିବା ପାଇଁ ପଡୁଛି ସାର୍ ଆମକୁ। ଆମେ 3000 ଟଙ୍କା ଦଉଛ, ଯଦି ପ୍ରତି ମାସ ଦଉନ, ଆମର 4 ମାସ ହେଲା ପରେ ଗୋଟେ ମାସରେ ସେ ଦରମା ଛାଡୁଛନ୍ତି। 4 ମାସ ହେଲା ପରେ ଯାଇକି ଗୋଟେ ମାସରେ ଦରମା ଛାଡ଼ିବେ। ଘରେ ବହୁତ ଝଗଡ଼ା ହୁଏ। ସ୍ୱାମୀ କୌଣସି ଜିନିଷରେ ଯଦି ଭଲ ଜିନିଷ ଆଣି ପହଞ୍ଚି ଦିଅନ୍ତି, ଏଇଟା କରିଦିଅ, ଆମେ କରିପାରୁନା, ରଖିଦେଇକି ଯାଉ, ଆସିଲେ କରୁ। ଆଗେ ସ୍କୁଲକୁ ଦେଖୁ, ସ୍କୁଲ ଆମକୁ ଦେଖେନି। ମୁଁ ମୋହନ ମାଝୀକି ବିନତି ଅନୁରୋଧ କରୁଛି ଯେ ଆମର ନିଯୁକ୍ତି ପତ୍ର ଦିଅନ୍ତୁ, ଆଉ ଆମ ଦରମା ଯାହା ବି ଦଉଛନ୍ତି କିନ୍ତୁ ପ୍ରତି ମାସ ଦିଅନ୍ତୁ, ପ୍ରଥମ ସପ୍ତାହରେ ଦେଇ ଦିଅନ୍ତୁ ଆମକୁ। ପ୍ରୋବ୍ଲେମ୍ ସାର୍ ଆମର ଏଇଆ ଯେ ଆମେ ଆମ ଘର ପରିବାରକୁ ପଛରେ ପକେଇ ଦେଇକି ମୋହନ ମାଝୀ ଯେଉଁ ଆମ ସହିତ ଯେଉଁ ଖେଳୁଛନ୍ତି, ପ୍ରତିଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଡିସେମ୍ବର ମାସ ଆଗ ଥରେ ଆସିଥିଲୁ, ବସି ବସି କେମିତି ପଳେଇଲୁ। ସେ ଆମକୁ କହୁଥିଲେ ଯେ ଆମର ଖୁସି ଖବର ଆମକୁ ଦେବେ, କାରଣ ଫେବୃଆରୀ ମାସକୁ ଆମକୁ କିଛି ଦରମା ବଢ଼େଇବାର ଆମ ପ୍ରତିଶ୍ରୁତି ଦେଇଥିଲେ, ସେଟା ବି କିଛି ଆସିଲାନି। ତାପରେ ବି ଆମର ସାର୍ ବହୁତ ସାରା କାମ ସ୍କୁଲରେ। ସକାଳୁ 9:30 ଭିତରେ ଆମେ ସ୍କୁଲରେ ଯାଇକି ଏଣ୍ଟ୍ରି କରିମୁ, ସେଠି ଯାଇକି ସବୁ ବାସନକୁସନ ପରିଷ୍କାର ପରିଚ୍ଛନ୍ନ ସବୁ ନିଟ୍ ଆଣ୍ଡ କ୍ଲିନ୍ ସାର୍ ସବୁ କରିବା ପାଇଁ ଆମକୁ ପଡ଼ୁଛି। 9ଟାରୁ 1 ଯାଏ ଆମେ ସାର୍ ବସିପାରିବୁନୁ, କାରଣ ଧାଇଁ ବୁଲି ଧାଇଁ ବୁଲିକି ସବୁ କାମ ସାରିବାର ଅଛି। 1:15 ଆମର ବେଲ୍ ବାଜିବ, ଛୁଆ ଖାଇବେ। ତାପରେ ବି ସାର୍ ଆମର କିଛି ବି ମିଳୁନି। ଆମ ପାରିଶ୍ରମିକ ଗଲା କୁଆଡ଼େ? ଆମର ମିଳୁଛି ସବୁ କ'ଣ? ଆମକୁ ଏତେ ନୀଚ ଦୃଷ୍ଟିରେ କାହିଁକି? ସେମିତି ହେଲେ ତାଙ୍କୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଉନାହାନ୍ତି। ଆମେ ଆମ ଘରର ଆମ ଛୁଆଙ୍କୁ ଭଲରେ ଖାଇବା ପାଇଁ ଦେଇପାରୁନୁ, ସ୍କୁଲକୁ ସଜ ବି କରିପାରୁନୁ। ଆମେ ସ୍କୁଲର ଛୁଆମାନେ କେମିତି ଖାଇବେ, କେମିତି କ'ଣ କରିବେ, ଆମେ ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରୁଛୁ। ତା ପ୍ରତି ବଦଳରେ ଆମକୁ କିଛି ମିଳୁନି।
ଆଚ୍ଛା, ସେ ଲୋକଙ୍କର ବି ବିଭିନ୍ନ କଥା ଶୁଣିବା ପାଇଁ ମିଳୁଥିବ, ଶୁଣିବା ପାଇଁ?
ହଁ, ବହୁତ କଥା ସାର୍।
ସେଗୁଡ଼ା ସମ୍ମୁଖୀନ କରିବା ପାଇଁ।
ସାର୍, ଯଦି ବା ଟିକେ ବାଇ ମିଷ୍ଟେକ୍ କୋଉଠି ଟିକେ ଯଦି ପରିବା ଟିକେ ପଚା ପଡ଼ିଥାଏ, ଛୁଆ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇଦେବେ, କମିଟି ବାଲା ଆସିକି ଏମିତି କାହିଁ ରୋଷେଇ ହେଲା, ସେମିତି କାହିଁ ରୋଷେଇ ହେଲା। ସେଠାରେ ସାର୍ ମାନଙ୍କର ଟର୍ଚର ସବୁ ସହିବା ପାଇଁ ପଡ଼ୁଛି ସାର୍ ଆମକୁ। ତଥାପି ଆମେ ସବୁ କାମ କରିବା ପାଇଁ ପଡ଼ୁଛୁ। ଅଣ୍ଡା ବି ସତର୍କତାରେ ଆମେ ସିଝେଇବା ପାଇଁ ପଡ଼ୁଛି, ବେଳେବେଳେ ବି ଛଡ଼େଇବା ପାଇଁ ବି ପଡ଼ୁଛି ଆମକୁ ସାର୍, ସବୁ କରିବା ପାଇଁ ପଡ଼ୁଛି। ତଥାପି ଆମେ ସବୁ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମର ଦରମା ନାହିଁ।
ଆପଣଙ୍କୁ କେତେ ଟଙ୍କା ଦରମା ମିଳୁଛି ଆଜ୍ଞା?
3000 ଟଙ୍କା ମିଳୁଛି।
3000 ଟଙ୍କା ମାସିକ ଦରମା ମିଳୁଛି। ଶିକ୍ଷକମାନେ 50,000 ପାଇକି ଆସିକି ଦରମା ବଢ଼ାଇବାକୁ କହୁଛନ୍ତି। ଆପଣମାନଙ୍କର
3000 ଦରମା ପାଇକି ଆମେ 3000 ଦରମା ପାଇକି ବି ସାର୍ ଆମେ ଖୁସି ଅଛୁ, କାରଣ ଏଇଥିପାଇଁ ଆମର ପ୍ରତି ମାସ ଦରମା ଦେଇଦିଅ, ଆମେ କହୁନୁ ଆମକୁ ହାତୀ ଘୋଡ଼ା ଦିଅ ବୋଲି। ଆମେ 3000 ଟଙ୍କା ଦେଉଛ, ଯଦି ପ୍ରତି ମାସ ଦଉନ, ଆମର 4 ମାସ ହେଲା ପରେ ଗୋଟେ ମାସରେ ସେ ଦରମା ଛାଡ଼ୁଛନ୍ତି। 4 ମାସ ହେଲା ପରେ ଯାଇକି ଗୋଟେ ମାସରେ ଦରମା ଛାଡ଼ିବେ। ଏବେ ତ ଟୋଟାଲ୍ ଛାଡ଼ି ନାହାନ୍ତି, 3 ମାସ ହେଲା ବନ୍ଦ ଅଛି। ଆମେ ଚଳିମୁ କେମିତି? ଆମେ ତ ଗରିବ ଲୋକ, ପିଲା ଛୁଆ ଆମର ଅଛନ୍ତି, ଆମେ କରିମୁ କ'ଣ?
ଆଚ୍ଛା ମ୍ୟାଡ଼ାମ, ଯୋଉ ଗାଁର ଲୋକ ଥାଆନ୍ତି କି ମାଷ୍ଟର ମାନଙ୍କର କ'ଣ ଟର୍ଚର ସହିବା ପାଇଁ ପଡ଼େ?
ମାଷ୍ଟରମାନଙ୍କର ଟର୍ଚର ସହିବା ପାଇଁ ପଡ଼େ। ଠିକ୍ ଟାଇମ୍ରେ ଯଦି ନ ପହଞ୍ଚିବୁ ସେଟା ସହିବା ପାଇଁ ପଡ଼େ। ଛୁଆଙ୍କର ଯଦି କିଛି ବି ମିଳିଲା କ୍ରୁ, ସେଟା ବି ସହିବା ପାଇଁ ପଡ଼େ। ଅଣ୍ଡା ଯଦି ଟିକେ ଫାଟିଗଲା, ସେଟା ସହିବା ପାଇଁ ପଡ଼େ।
ଆଚ୍ଛା, ଆପଣମାନେ ଏତେ ପରେ ବି ପିଲାମାନଙ୍କ ପାଇଁ ରୋଷେଇ କରିକି ସଠିକ ସମୟରେ ଦେବା ପାଇଁ ପଡ଼େ।
ଆଜ୍ଞା। ସବୁ।
ଆପଣମାନଙ୍କ ପିଲା ତ ଅବହେଳିତ ହଉଥିବେ?
ଆମ ମାନଙ୍କ ପିଲାକୁ ଆମେ ଟାଇମ୍ ଦେଇପାରୁନା। ଆମ ଘର ପାଇଁ, ଆମ ଶାଶୁ ଶ୍ୱଶୁର, ଆମ ଘର, ଆମ ସ୍ୱାମୀ, ଛୁଆ ପିଲାଙ୍କୁ ଛାଡ଼ିକି ଆମେ ସ୍କୁଲକୁ ଧାଉଁ ପ୍ରତିଥର। ସ୍କୁଲରୁ ଆସି ସାରିଲା ପରେ ଆମ ଘର କଥା ପ୍ରଥମେ, ଆଗେ ଆମ ସ୍କୁଲ କଥା ଦେଖିଲା ବେଳୁ ସ୍କୁଲରେ କୌଣସି
ଆପଣଙ୍କ ପାଇଁ ସେତେ
କିଛି ବ୍ୟବସ୍ଥା ନାହିଁ ନା।
ଘରୁ ବି ବେଳେ ବେଳେ ଝଗଡ଼ା ହଉଥିବ ଘରେ?
ଘରେ ବହୁତ ଝଗଡ଼ା ହୁଏ। ସ୍ୱାମୀ କୌଣସି ଜିନିଷରେ ଯଦି ଭଲ ଜିନିଷ ଆଣିକି ପହଞ୍ଚେଇ ଦିଅନ୍ତି, ଏଇଟା କରିଦିଅ, ଆମେ କରିପାରୁନା, ରଖିଦେଇକି ଯାଉ, ଆସିଲେ କରୁ। ଆଗେ ସ୍କୁଲକୁ ଦେଖୁ।
କିନ୍ତୁ ସ୍କୁଲ ଆପଣଙ୍କୁ ଦେଖେ?
ସ୍କୁଲ ଆମକୁ ଦେଖେନି।
ସାର୍ ମାନେ ଆପଣଙ୍କ ଦୁଃଖ ବୁଝନ୍ତି?
ନା ସାର୍।
ସାର୍ ମାନେ ବୁଝନ୍ତି?
ନାଇଁ ସାର୍।
ସାର୍ ମାନେ ତ ନିଶ୍ଚିତ କିଛି ନା କିଛି ତ ଆପଣଙ୍କୁ
କିଛି ନାହିଁ ସାର୍, ଡ୍ୟୁଟି ପାଇଁ ଡ୍ୟୁଟି, କେହି କାହାକୁ ନୁହନ୍ତି ସେଠି। ଆମର ଖାଲି ମୋହନ ମାଝୀକୁ।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ମୁଁ ମୋହନ ମାଝୀକି ବିନତି ଅନୁରୋଧ କରୁଛି ଯେ ଆମର ନିଯୁକ୍ତି ପତ୍ର ଦିଅନ୍ତୁ, ଆଉ ଆମ ଦରମା ଯାହା ବି ଦେଉଛନ୍ତି, କିନ୍ତୁ ପ୍ରତି ମାସ ଦିଅନ୍ତୁ, ପ୍ରଥମ ସପ୍ତାହରେ ଦେଇ ଦିଅନ୍ତୁ ଆମକୁ।
ଆପଣଙ୍କ ରାତି କ'ଣ କେମିତି କଟିଲା ଲୋୟର ପିଏମଜିରେ?
ରାତି ସାର୍ କୁହନ୍ତୁନି, ଯେଉଁ କାକର ଖାଇକି ଅଧା ଲୋକ ତ ମାନେ ଥଣ୍ଡା ହେଇଗଲାଣି, ବହୁତ କଷ୍ଟରେ ଆମେ ରାତି।
ଓଡ଼ିଶା ବିଧାନସଭା ଆଗରୁ ଆସିଥିଲେ?
ଆଜ୍ଞା ସାର୍, ଆଗ ଥର ଆସିଥିଲୁ ଡିସେମ୍ବରରେ।
ଏ କାକର କୋଉଠିରେ ବସୁଛନ୍ତି? ଲୋକଙ୍କ ସରକାର ଆପଣଙ୍କ ପାଖରେ ପହଞ୍ଚିଲେଣି?
ପହଞ୍ଚିଲାଣି ସେ କିଛି ତ ଆମେ ଜାଣିପାରୁନୁ ସାର୍। ସେ ତ କିଏ ଆସିଲେ ଆମକୁ, ଆମେ ତ 3 ଦିନ ହେଲା ବଞ୍ଚି ଆସିକି ବସିଲୁଣି। ମୋହନ ମାଝୀର କୌଣସି ଗୋଟେ ଲୋକ ହିଁ ଆମ କତିକି ଆସିନାହାନ୍ତି କି ସାନ୍ତ୍ୱନାଦାୟକ ଦେଉନାହାନ୍ତି। ସେ ଆମକୁ କ'ଣ ଭାବୁଛନ୍ତି? ମାନେ ପାଦ ତଳର ଧୂଳି ଭାବୁଛନ୍ତି କି ତାଙ୍କ ଚପଲ ତଳେ ଧୂଳି ଭାବୁଛନ୍ତି, ଆମେ ବୁଝିପାରୁନୁ।